ବାଣୀପୀଠ ମଧୁବୈଶ୍ୟ ସମାଜର ଜିଲ୍ଲାସ୍ତରୀୟ ସମ୍ମିଳନୀ। ଯେତେବେଳେ ଆମ ସମାଜରେ ଜାତୀୟ, ରାଷ୍ଟ୍ରୀୟ ଓ ପବିତ୍ର ଭାଇଚାରାର ପରମ୍ପରା ଲୋପ ପାଇବାକୁ ଯାଉଛି, ଠିକ୍ ସେତିକିବେଳେ ବାଣୀପୀଠ ଝଙ୍କଡ଼ ଶାରଳା ପୀଠ କନକପୁର ବସନ୍ତ ବଗିଚାଠାରେ ଗତ ରବିବାର ଦିନ ବାଣୀପୀଠ ମଧୁବୈଶ୍ୟ ସମାଜ ଜଗତସିଂହପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଓ ସ୍ୱଜାତି ବନ୍ଧୁମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଦିକବି ସାରଳା ଦାସ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର କୃଷ୍ଣପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ରାଜ୍ୟ ସଭାପତି ଦେବେନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ସାହୁ ସଭାର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ସଂଗଠନ ସଭାପତି ବିନୋଦ ଚନ୍ଦ୍ର ସାହୁ, ଯୁବ ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ସଭ୍ୟ ଦେବେନ୍ଦ୍ର ସାହୁଙ୍କ ସମେତ ମହେନ୍ଦ୍ର ସାହୁ, ଭୀମସେନ ସାହୁ, ପ୍ରଶାନ୍ତ ସାହୁ, ବସନ୍ତ କୁମାର ସାହୁ ପ୍ରମୁଖ ଜାତୀୟତାବୋଧକୁ ସୁଦୃଢ଼ ଓ ସୁଦୂର ପ୍ରସାରୀ କରିବାକୁ ଆହ୍ୱାନ ଦେଇଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ସାରଳା ସାହିତ୍ୟ, ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ସାରଳା ଠାକୁରାଣୀ ଓ ସାରଳା ଦାସଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ପରିଶେଷରେ ଯୁବ ନେତା ଜୟନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ଶ୍ରୀ ଗଣେଶଜୀଙ୍କ ପୂଜାର୍ଚ୍ଚନା ଓ ଦିବଙ୍ଗତ ଜାତି ଭାଇମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଗଣେଶ ଟୀକା ନାମକ ଏକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ବେଳେ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖିବାକୁ ମିଳିଥିଲା।
ଚାଲିଛି। ଏବେ ଆମେ ପାଠ କରିବା ଗଣେଶଙ୍କ ଜନ୍ମ ବୃତ୍ତାନ୍ତ, ଗଣେଶଙ୍କ ସହିତ ଆମର କ'ଣ ସମ୍ପର୍କ, ଆମର ଜନ୍ମ କାହାଣୀ, ଆମ ଜାତି ବୃତ୍ତି, ଏ ସମ୍ପର୍କରେ ଆମେ ସମ୍ୟକ ସୂଚନା ପାଇବା। ଏବେ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ଆମର ଏଇ କାର୍ଯ୍ୟକ୍ରମକୁ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମାଧ୍ୟମରେ ଜନାଦୃତ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି କୃଷ୍ଣପ୍ରସାଦ ସାହୁ। ଆଜିର ଏହି ଅଧିବେଶନ ଝଙ୍କଡ଼ ଶାରଳା ପୀଠ, ଏହି ବାଣୀପୀଠରେ ଯେଉଁ ମଧୁବୈଶ୍ୟ ସମାଜର ଅଧିବେଶନ ହେଉଛି, ସେହି ସଭାରେ ମୋତେ ସଭାପତିତ୍ୱ କରିବା ପାଇଁ ସୁଯୋଗ ମିଳିଛି। ବଡ଼ ସୌଭାଗ୍ୟର ବିଷୟ ଏବଂ ସୌଭାଗ୍ୟର କଥା, ଉତ୍କଳ ଆମ ରାଜ୍ୟର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଆମ ସ୍ୱଜାତିର ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ମୋର ପାର୍ଶ୍ୱରେ ମଧ୍ୟ ଅଛନ୍ତି ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ସଭାପତି। ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନକୁ ର ପୃଷ୍ଠପୋଷକ ହିସାବରେ ଏବଂ ଏହି ସମାଜକୁ ଉତ୍ତରୋତ୍ତର ଉନ୍ନତି କାମ କରିଛନ୍ତି ସେ। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ପୌରୋହିତ୍ୟରେ ଏହି ସମାଜ, ମଧୁବୈଶ୍ୟ ସମାଜ କେବଳ ନିଜ ସ୍ୱଜାତିର ନୁହେଁ, ବରଂ ସମାଜର ଯଥେଷ୍ଟ ଉନ୍ନତି ମଧ୍ୟ କରିଛି ଏବଂ ଆଗକୁ କରିବାର ମଧ୍ୟ ଯୋଜନା ରଖିଛି। ତେଣୁ ବ୍ୟକ୍ତିଗତ ଭାବେ ମୁଁ ଏଇ ଅଧିବେଶନକୁ ଏବଂ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ।
ସମସ୍ତ କର୍ମକର୍ତ୍ତା, ଏଠି ସମସ୍ତ ମଧୁବୈଶ୍ୟ ଭାଇମାନେ, ଆମର ମିଡ଼ିଆ ବନ୍ଧୁ, ଏଠିକାର ମଧୁବୈଶ୍ୟର ଯୁବବନ୍ଧୁ, ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ମୁଁ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯାଉ, ଆଜି ଗୋଟେ ବଡ଼ ଖୁସିର ଦିନ। ଆଉ ଆଜି ମଧୁବୈଶ୍ୟ ଭାଇମାନେ ଜଗତସିଂହପୁରର ବାଣୀପୀଠର ସବୁ ସମସ୍ତ କର୍ମକର୍ତ୍ତା, ଆମର ମଧୁବୈଶ୍ୟ ଭାଇ ସମସ୍ତେ ମିଶି ଆଜି ଗୋଟେ ସମସ୍ତିକି ମାନେ ଜିଲ୍ଲା ସ୍ତରୀୟକୁ ଏକାକାର କରିଛନ୍ତି, ଯାହାକି ବହୁ ଦୂରରୁ ମଧ୍ୟ କଟକ ଆଖାପାଖି ଅଞ୍ଚଳରୁ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି।
ଏହାର ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ ହେଉଛି ଯେ ଆମର ଯେଉଁ ରାଜ୍ୟସ୍ତରୀୟ ଯେଉଁ ମଧୁବୈଶ୍ୟ ସମାଜ ଅଛି, ସାରା ଅଲ୍ ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା, ତାକୁ ନେଇ ଆମର ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଗଠିତ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜିଲ୍ଲା ସ୍ତରୀୟ ଗଲେ ଜଗତସିଂହପୁର ଜିଲ୍ଲା ଆଜି ୟାକୁ ଏକତ୍ରିତ କରିଛନ୍ତି ଯେ ମଧୁବୈଶ୍ୟ ଭାଇମାନଙ୍କର କିପରି ଉନ୍ନତି ହେବ, ସେମାନେ ସେଇ ଜାତିର କିପରି ସେ ପିଲାମାନେ ପାଠ ପଢ଼ିବେ, ତାଙ୍କର ଭବିଷ୍ୟତ ସ୍ୱାସ୍ଥ୍ୟ ସୁବିଧା ପାଇବେ, ଆଉ ଏକାକାର ହେଲେ ବହୁତ କିଛି ଯେଉଁମାନେ ଅବହେଳିତ ଭାବରେ ଅଛନ୍ତି, ଆମେ ତାଙ୍କୁ କିପରି ଭାବରେ ଆଗକୁ ନେବା, ତାଙ୍କର ବୃତ୍ତି ଯେଉଁଟା ସରକାରଙ୍କ ପାଖରୁ ବି ଦରକାର, ତାଙ୍କୁ ମଧ୍ୟ ଆମେ ଆପତ୍ତି ବା ଦାବି କରିପାରିବା। ଏସବୁ ସମସ୍ୟାକୁ ନେଇ ମାନେ ଏ ମଧୁବୈଶ୍ୟର ଆଜି ଯେଉଁ ସମ୍ମିଳନ, ଯେ ଏଇ ସମ୍ମିଳନୀ ଆଦିରେ ମଧ୍ୟ ଆମେ ଯୁବ ସଂଗଠନ କରିବା, ମା ଭଉଣୀମାନଙ୍କର ଯେଉଁ ସଂଗଠନ ତାଙ୍କୁ ମଧ୍ୟ ଆମେ ଜଡ଼ିତ କରିବା, ଯେଉଁ ମହିଳା ସଂଗଠନ କହୁଛନ୍ତି, ଆମେ ସମସ୍ତଙ୍କୁ ଏକାକାର କରିବା ପାଇଁକା ଆମର 30ଟି ଜିଲ୍ଲାରେ ଆମର ନିଖିଳ।